ଆରେ ମହିଳାମାନଙ୍କୁ ଗାଳି ଦେଇଥିବା ବାପ ପୁଅକୁ ଗିରଫ କରିବା ଆମ ଦାବି, ଆମ ଦାବି ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ପିପିଲି ସିଡିପିଓ କାର୍ଯ୍ୟାଳୟ ଘେରାଉ କରିଲେ ମହିଳା। ଏନେଇ ସିଡିପିଓ କାର୍ଯ୍ୟାଳୟରେ ରାଜନୈତିକ ଉତ୍ତେଜନା ସୃଷ୍ଟି ହୋଇଛି। ଏକାଧିକ ମହିଳାମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡ କରିଥିବା ଅଭିଯୋଗ କରି ସିଡିପିଓଙ୍କୁ ଘେରିଛନ୍ତି।
ଅଭିଯୋଗ ଯେ ଆମର ଇସି ମାନଙ୍କର ସାଲାରୀ ଆସିଥିଲା। ଇସି ମାନଙ୍କର ସାଲାରୀ ଚେକ୍ ଲଗାଇ ମୁଁ ଆସିଥିଲି ବ୍ୟାଙ୍କ ମିତ୍ର ପାଖକୁ ଯାଇଥିଲି ବ୍ୟାଙ୍କକୁ। ବ୍ୟାଙ୍କ ମିତ୍ର ଆମର ଲେଖା ଲେଖି କରି ଯେତେବେଳେ ସାଲାରୀ ଦେଖିଲେ, ମୋତେ କହିଲେ ନେଇଯାଅ, ଚେକ୍ ଲଗାଇଦିଅ ମ୍ୟାନେଜରଙ୍କ ପାଖେ। ମ୍ୟାନେଜରଙ୍କ ପାଖକୁ ଗଲାବେଳକୁ ସିଡିପିଓ ମାଡାମ୍ ଆମର ହୋଲ୍ଡ କରିଦେଇଛନ୍ତି। ତେଣୁକରି ଆମେ ନବୀନ ସରକାର ଅମଳରୁ ଏମାନେ କାମ କରି ଆସିଛନ୍ତି, ବିନା ପରିଶ୍ରମରେ କାମ କରିଛନ୍ତି, କିନ୍ତୁ ଟଙ୍କାଟେ ପାଇନାହାନ୍ତି। ଏବେ ଯେହେତୁ ସାର୍ 1000 ଟଙ୍କା ଲେଖାଏଁ, 1500 ଲେଖାଏଁ ସାଲାରୀ ପାଉଛନ୍ତି, ତାଙ୍କର ଗୋଟେ ଆଶା ରହିଯାଇଛି। ଆଉ ଏ ମୋହନ ସରକାର ଆସିଲା ବେଳକୁ ଆମର ଏମିତି ବହୁତ ଗଡ଼ବଡ଼ ହେଉଛି। ଆମେ ଚାହୁଁଛୁ ଏ ସରକାର ଆମର ନିଶ୍ଚିତ ଫାଇନାଲ କରୁ, ଆମ ଇସି ମାନେ ସାଲାରୀ ପାଆନ୍ତୁ। କିନ୍ତୁ କୌଣସି ନେତା, ଏ କୁଜି ନେତା ଯେଉଁ ପଞ୍ଚାୟତରେ କାମ, ନୋମିନି ସରପଞ୍ଚ କାମ କରୁଛନ୍ତି, କ'ଣ ମୁଖ୍ୟମନ୍ତ୍ରୀ କହିଛନ୍ତି ନୋମିନିଙ୍କ ସ୍ୱାମୀ ଆସି କାମ କରିବେ, ସରପଞ୍ଚଙ୍କ ସ୍ୱାମୀ କାମ କରିବେ? ସରପଞ୍ଚଙ୍କ ସ୍ୱାମୀ ଜଣେ ମାଷ୍ଟର, ସିଏ ବୁଲି ବୁଲି ସୁଭଦ୍ରା ଯୋଜନା ଦସ୍ତଖତ କରୁଛନ୍ତି ମିଛରେ। ମହାସଂଘ ଭାଙ୍ଗିବା, ଆମେ ଭାଙ୍ଗିବୁ, ପୁନର୍ଗଠନ କରିବୁ। କିଛି ଗାଇଡ଼ଲାଇନ୍ କିନ୍ତୁ ଆଜି ଯାଏଁ ଆମର ଆସିନି।
ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତ ମହିଳା ମହାସଂଘ 22 ଜଣ ଇସି ମେମ୍ବରଙ୍କ ଦରମା ହୋଲ୍ଡ ହୋଇଥିବା ଜାଣିବା ପରେ ଆଜି ପୂର୍ବାହ୍ନ 11ଟାରୁ ରାତି ପର୍ଯ୍ୟନ୍ତ ସିଡିପିଓଙ୍କ କାର୍ଯ୍ୟାଳୟରେ ଧାରଣାର ପ୍ରତିବାଦ କରିଛନ୍ତି। ଖବର ପାଇ ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ସ୍ଥିର ହୋଇଥିଲା।
ଆମେ ଆସି ବ୍ୟାଙ୍କରେ ଚେକ୍ ଲଗେଇଲା ବେଳକୁ ସାର୍ କହିଲେ କି ଆପଣଙ୍କ ମାନେ ବହିଟା ହୋଲ୍ଡ ହେଇଯାଇଛି। ଆମେ ପଚାରିଲୁ ଯେ କ'ଣ ପାଇଁ ହୋଲ୍ଡ ହେଇଛି, କିଏ କରିଛି? ନା ସିଡିପିଓ ମ୍ୟାଡ଼ାମ୍ କରିଛନ୍ତି। ସେଥିପାଇଁ ସିଡିପିଓ ମ୍ୟାଡ଼ାମଙ୍କ ଅଫିସରେ ଆସି ବସିଥିଲୁ 12ଟା ସମୟରୁ। ସିଡିପିଓ କୁଆଡ଼େ ଯାଇଥିଲେ, ଗ୍ରାଉଣ୍ଡରେ ଯାଇଥିଲେ, ଆସିଲେ 3:30 4ଟା ସମୟ ହେଇଯାଇଥିଲା। ତାପରେ ସାର୍ ମାନେ ଆସିଥିଲେ, ସେଇଠୁ କହିଲେ ଟିକେ ଅପେକ୍ଷା କର 4ଟା ବାଜୁ। 4ଟା ପରେ ସେଇଠୁ ଆମେ ଯେତେବେଳେ ଆସିଲୁ ଦେଖା କରିବାକୁ, ସିଡିପିଓ ମ୍ୟାଡ଼ାମ୍ ଭିତରେ ଦେଇ ଦେଇକି ରହିଗଲେ। ତାପରେ ଏବେ ଯେତେ ବି ଆମେ ତାଙ୍କଠୁ ବୁଝିବା ପାଇଁ ଚେଷ୍ଟା କରୁଛୁ, କିଏ କରିଛି, କ'ଣ କରିଛି, ଆ ଭିତରେ ଆଉ କିଏ ପଶିଛନ୍ତି କି କ'ଣ, ଆପଣ ପ୍ରେସରାଇଜ୍ କରୁଛନ୍ତି, ସେ ମନା କରୁଛନ୍ତି। ଆମକୁ ଟାଇମ୍ ଖାଲି ଦେଉଛନ୍ତି, ଆପଣ ଅପେକ୍ଷା କରନ୍ତୁ, ଆମେ ଭେରିଫାଏ କଲେ ଆପଣଙ୍କୁ ଜଣେଇବୁ। ଆମ ମା ମାନେ କ'ଣ ସେତିକି ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ କି?
କେତେ ମାସ ଦରମା?
ଆମେ 10 ମାସର ଦରମା ପାଇବାକୁ ନାହୁଁ।
10 ମାସର ଦରମା ମିଳିନଥିବା ବେଳେ ଇସି ମେମ୍ବରଙ୍କ ଦରମା ହୋଲ୍ଡକୁ ନେଇ ଇସି ମେମ୍ବରମାନେ ପିପିଲି ସିଡିପିଓଙ୍କୁ ଘେରି କାର୍ଯ୍ୟାଳୟରେ ଅଟକ ରଖିବା ପରେ ପିପିଲି ସିଡିପିଓ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ରାଜନୈତିକ ଚାପରେ ସିଡିପିଓ ଏଭଳି ପଦକ୍ଷେପ ନେଇଥିବା ଇସି ମେମ୍ବର କହିଥିବା ବେଳେ ଏନେଇ ସିଡିପିଓ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଏହା ଉପରେ ଦୃଷ୍ଟି ଦେଇ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ଇସି ମେମ୍ବର।
ଆମେ ବସିଛୁ, ଆମେ 20 ମସିହାରୁ ମହାସଂଘ ତିଆରି କରିଛୁ, 105 ଗ୍ରୁପ୍ ଆମେ ତା ଭିତରେ ରଖିଛୁ। ତା ବାଦେ ଆମେ ଇସି ମେମ୍ବର ରହିଛୁ 22 ଜଣ, ସିଆର୍ପି, ଏମ୍ବିକେ ଆମେ ରହି ଆମେ ଆମର ଆକାଉଣ୍ଟ ଚଲାଉଛୁ। ଯେ ଏବେ ଆମେ 10 ମାସ ହେଲା ପଇସା ପାଉନୁ। ଯେତେ ଆମେ ପଇସା ପାଇଛୁ ଠିକ୍ ଠିକ୍ ସୁରକ୍ଷାରେ ପାଇଛୁ। ଯେ ଏବେ 10 ମାସ ହେଲା ଯେଉଁ କାମ କରିଛୁ ଆମେ ପଇସା ପାଇନୁ। 5 ମାସର ପଇସା ଅଛି, ଆମ ପଇସାଟାକୁ ହୋଲ୍ଡ କରାଯାଇଛି। ଯେ ଏତେରେ 10 ମାସର ପଇସା ଆମେ ପାଇବା କଥା। ଯେ ଆମେ କହିଲେ ଯେ ଏମ୍ବିକେ କହିଲେ 5 ମାସର ଆସିଛି, ତ 5 ମାସର ପାଇବେ। ଆମେ ଖାତା ଦସ୍ତଖତ କଲୁ 5 ମାସର ପାଇବୁ ବୋଲି, କିନ୍ତୁ ଆମ ପଇସାଟାକୁ ହୋଲ୍ଡ କରିଦେଇଛନ୍ତି।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।